ସଜନୀ
କୁହ।
ଚନ୍ଦ୍ର ବଦନୀ
ଏ ମା।
ବୋଉଲ ବେଣି ହାୟ।
ସତରେ?
କାହାର ମନ ମନ୍ଦିରରେ ଯେ ମା।
ମନ ମନ୍ଦିର?
ସତ କହୁଛି ଲୋ।
ଏ ମା।
ସତେ ହେବ ପୂଜାରିଣୀ।
ଏ ମା।
ଆଲେ ରାଜନନ୍ଦିନୀ, ଏ ସଜନୀ ଚନ୍ଦ୍ର ବଦନୀ, ଏ ସଜନୀ ଚନ୍ଦ୍ର ବଦନୀ ବୋଉଲ ବେଣି ହାୟ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିଣୀ, ତୁମେ ପରେ ଗୋ ରାଜନନ୍ଦିନୀ ହାୟ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ସତ ସତରେ ମା।
ଆଲୋ ଏ ସଖୀମାନେ, ଏ ତମେ କଣ କହୁଛ ଲୋ? ଏଇ ମନ ମନ୍ଦିର, ପୂଜାରିଣୀ, ଏସବୁ କଣ ମ?
ଜେମା।
ସତେ ଲୋ, ଏଇ କଥାଟା ମୋ ମୁଣ୍ଡରେ ଜମାରୁ ପଶୁନି।
ଆଲେ ଜେମା, ତମେ ଜାଣିଛ ଲୋ, ଆଜି କାହିଁକି ନା, ଆଜି କାହିଁକି ମୁଁ ଜାଣିପାରୁନି, ମୋ ମନ କଥା ନା ଜମା ଲୁଚେଇକି ରଖିପାରୁନି। ତମକୁ ଦେଖିଲେ ଆପେ ଆପେ ସବୁ କିଛି ନା ପଦାରେ ପଡ଼ିଯାଉଛି।
ଏ।
ଜେମା।
ଦେଖ, ମୁଁ ଆଗରୁ ବି କହିସାରିଛି ଆଉ ଏବେ ବି କହୁଛି ଲୋ। ମୋ ପାଖରେ ଜମାରୁ ଲାଜ କରିବନି କି ଭୟ ମଧ୍ୟ କରିବନି।
ତମେ ଯଦି କହୁଛ ତାହେଲେ ମନ କଥା ଆହୁରି ଅଳ୍ପକେ ଅଛି, ହେଲେ ଖୋଲିକି କହି ରଖୁଛି ଜେମା।
ଠିକ ଅଛି ବାବା।
ତାହେଲେ ଶୁଣ ଲୋ।
ଠିକ ଅଛି ଲୋ ସଖୀ।
ଆଗୋ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ଭାଲୁଆଛ ବସି, ପତି ପାଇଁ ନିତି ଜାଳୁଛ ଦୀପାଳି, ଚାହିଁ ବସ ଦିନ ରାତି। ଏ ଆଗୋ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ଭାଲୁଆଛ ବସି, ପତି ପାଇଁ ନିତି ଜାଳୁଛ ଦୀପାଳି, ଚାହିଁ ବସ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିଣୀ, ତୁମେ ପରେ ଗୋ
ସତେ ଲୋ, ତମ କଥା ଶୁଣିକି ନା ଭାରି ଆନନ୍ଦ ଲାଗିଲା।
ସତରେ ଲୋ?
ହେଲେ ସଖୀ।
ଜେମା।
ତମେ ମାନେ ଖାଲି ମୋ ଉପର ପଟ କଥା ଜାଣିଛ ସଖୀ।
ଜେମା।
ମୋ ମନ ଭିତରେ କଣ ହେଇଛି ଆଉ କଣ ସବୁ ଘଟି ସାରିଛି, ତମେ କେବେ ଜାଣିବା ପାଇଁ ଚେଷ୍ଟା କରିଛ?
ମନ ଭିତରେ କଣ ଘଟୁଛି?
ହଁ ଲୋ।
କଣ ଲୋ ସେଇଟା?
ସଙ୍ଗାତେ।
ଜେମା ଲୋ।
ତମେ ଯଦି ଶୁଣିବାକୁ ଇଚ୍ଛୁକ, ତାହେଲେ ମୁଁ ଭାବୁଛି ତମ ଚାରିଜଣକୁ ଆଜି ମୋ ମନର ବାଣୀଟା ମୁଁ ପ୍ରକାଶ କରିବି।
ହେଲେ ମନ କଥା ମନରେ କିଛି ରଖିବନି।
ଏ ସଙ୍ଗାତେ।
ଜେମା।
ଦେଖ, ମୋ ମନର କଥା ଶୁଣି ସାରିଲା ପରେ ଭଲରେ ଭାବିକି ମତେ ଉତ୍ତର ଦବ ଲୋ।
ନିଶ୍ଚିନ୍ତରେ ରୁହ।
ତାହେଲେ ଶୁଣିନିଅ।
ଜେମା।
ଶୁଣିନିଅ ଏଇ ମୋର ମନର ବାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ହ୍ୟାଲୋ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସପନ ଦେଖୁଛି ଭଲ ମୁଁ ପାଉଛି, ସପନ ଦେଖୁଛି ଭଲ ମୁଁ ପାଉଛି, ମୋ ସପନେ ଆସି କିଏ କଲା ଗୁଣି। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଜାଣିନି ଠିକଣା କିଏ ସେଇ ବୀର, ଅଜଣା ମୁହଁ ବି ଲାଗୁଛି ନିଜର, ଅଜଣା ମୁହଁ ବି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା, କିଏ ବା ବୁଝିବ ଏ ମନର ବ୍ୟଥା, କିଏ ବା ବୁଝିବ ମନର ବ୍ୟଥା। ତାକୁ ଝୁରି ଝୁରି ଦିନ ଗଲା ସରି, ତାକୁ ଝୁରି ଝୁରି ଦିନ ଗଲା ସରି, ସତେ ହେବି କି ମୁଁ ତା ଘର ବହୁରାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଆଲୋ ସହଚରୀ, ସତରେ କଣ ମୋ ସପନଟା ସତ ହବ? ସତରେ କଣ ସେ ରାଜକୁମାର ମୋ ପାଖକୁ ଆସିବେ?
ଜେମା।
ଏ ସଖୀ।
ଜେମା।
ତମେ ସତ କହୁଛ?
ଜେମା।
ହଁ ଲୋ।
ତମ ବାଣୀଟା ନିଶ୍ଚୟ ସତ ହେବ ଲୋ, ନିଶ୍ଚୟ ସତ ହେବ।
ଠିକ ଅଛି ବାବା, ତମ ତୁଣ୍ଡ ନା ସୁତୁଣ୍ଡ ହଉ।
ହେଲେ ଏଇ ଜେମା।
ହଁ।
ତମେ କଣ ଏତିକି ଭୁଲି ଯାଇଛ?
କଣ ମ?
ତମେ ଯେତେ ହେଲେ ବି ନା, ତମେ ଅସ୍ତ୍ର ଶସ୍ତ୍ରରେ ସବୁ ଗୁଣରେ ସମ୍ପନ୍ନ ହେଲେ ବି, ତମେ ହଉଛ ଆମ ଏ ସୌନ୍ଦର୍ଯ୍ୟ ନଗରୀର ରାଜକନ୍ୟା, ଜାଣିଛ?
ହଁ। ହଁ ଲୋ।
ଆମ ରାଜକନ୍ୟା ପାଇଁ ନା ଦିନେ ନା ଦିନେ ଲୋ ଗୋଟେ ରାଜକୁମାରୀ ଆସିବ। ଆଉ ଜାଣିଛ, ଆମ ଅତୁଟ ବନ୍ଧନକୁ ନା ସବୁଦିନ ପାଇଁ ସେ ତା ପାଖକୁ ନେଇଯିବ।
ଏ ସଖୀ।
ଜେମା।
ତମେ ଏ କଣ କହୁଛ ଲୋ? ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ, ଆଉ ମୁଁ ଅସ୍ତ୍ର ଶାସ୍ତ୍ର ସବୁ ବିଦ୍ୟାରେ ସମ୍ପୂର୍ଣ୍ଣ। ଏମିତି କୋଉ ରାଜକୁମାରର ସାହସ ନାହିଁ ଯିଏକି ମତେ ଆସି ତମଠୁ ଅଲଗା କରିଦବ।
ଆଲେ ଏ ଜେମା, ତମେ ବୋଧେ ଭୁଲି ଯାଉଛ। ତମେ ଆମ ସାଙ୍ଗସାଥିଙ୍କ ମେଳରେ ଏତେ ଭଲ ପାଇବାକୁ ଭୁଲି ଯାଇଛ ଯେ ନା, ତମେ ଯେତେ ଯାହା ହେଲେ ବି ଆଗ ଜଣେ ନାରୀ, ନାରୀ ହେଇଛ ମାନେ ନା ତମକୁ ଛାଡ଼ିକି ଯିବାକୁ ପଡ଼ିବ।
ଏ ସଖୀ।
ଜେମା।
ସଙ୍ଗାତେ।
ହ୍ୟାଲୋ।
ଜାଣିଛ?
କଣ କିଲୋ?
ଦେଖୁନ, ଖେଳରେ ଖେଳରେ ମୁଁ ଗୋଟିଏ କଥାଟା ସମ୍ପୂର୍ଣ୍ଣ ଭୁଲି ଯାଇଛି।
କଣ ହେଲା ରାଜା ଜେମା?
ଏ।
ଜେମା।
ଜାଣିଛ ଆଜି କୋଉ ଦିନ ତମେ ଜାଣିଛ?
ନାଇଁ ମ।
ଆଜି?
ସଖିଲୋ।
କୋଉ ଦିନ କି?
ଆଜି ହଉଛି ମହାଶିବରାତ୍ରି। ଆଉ ଜାଣିଛ, ଏଇ ଦିନକୁ ପ୍ରତ୍ୟେକ ଝିଅମାନେ ଅପେକ୍ଷା କରିକି ରହିଥାନ୍ତି।
ହେଲେ କଣ ପାଇଁ ଜେମା?
କଣ ପାଇଁ ଜାଣିଛ?
ନାଇଁ ମ।
ନିଜ ମନ ପସନ୍ଦର ବରଟିଏ ମାଗିବାକୁ। କାହିଁକି ନା ସେ ଦେବଦେବ ମହାଦେବ ହେଉଛନ୍ତି ଭାରି ଦୟାଳୁ ଲୋ, ମଣିଷର ମନ ଜାଣିକି ବର ଦେଇ ଦିଅନ୍ତି।
ସତରେ ଲୋ?
ସଖୀ, ଆଉ ଜମାରୁ ଡେରି ନ କରି ଶିବ ମନ୍ଦିରକୁ ଚାଲିଯିବା।
ହେଲେ ପୂଜା କରିବା ପାଇଁ ଜେମା ଆମେ ତ କିଛି ଆଣିନି।
ଏ।
ଜେମା।
ଆମେ ଆଉ ତାଙ୍କୁ କଣ ଦେଇପାରିବା ଲୋ? ସେ ତ ଆମକୁ ଧନ ରତ୍ନ ହୀରା ନୀଳା ମତି ମାଣିକରେ ପରିପୂର୍ଣ୍ଣ କରିଛନ୍ତି।
ହଁ ମା।
ତାଙ୍କୁ ବା ଆମେ କଣ ଦେଇପାରିବା କହିଲ?
ସତରେ ମା?
ହେଲେ ସଖୀ।
ଜେମା।
ତମେ କହିଥିବାରୁ ମୋର ଗୋଟିଏ କଥା ମନେ ପଡିଗଲା।
କଣ?
ଦେଖ ଲୋ ଦେଖ, ଆମେ ଏବେ ଏଇ ଫୁଲ ଉଦ୍ୟାନରେ ଅଛୁ। ଆଉ ଏଇ ଫୁଲ ଉଦ୍ୟାନରେ କେଡ଼େ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି।
ସତରେ ଜେମା?
ସଙ୍ଗାତେ, ଯାଉନ ଏ ଫୁଲ ଗୁଡ଼ିକୁ ବାଛି ବାଛିକି ତୋଳି ନବା।
ନାଇଁ ନାଇଁ, ତମେ ବୋଧେ ସେଇ କଥା ଭୁଲି ଯାଉଛ।
କଣ ମ?
ଯେତେବେଳେ ମୁଁ ପିଲାଟି ଥିଲି, ଆରେ ଏ ଜେମା।
ହଁ।
ମତେ ନା ସେଇ ଗଛକୁ ଦେଖିଲେ ନା ମତେ ଗୋଟେ କଥା ମନେ ପଡି ଯାଉଛି।
କଣ ମ?
ଏ ଯେତେବେଳେ ମୁଁ ଶିବ ମନ୍ଦିର ଯିବା ପାଇଁ ଅଭିମାନ କରିଥିଲି, ତମେ ସବୁଦିନ ମତେ ସେ ଚମ୍ପା ଫୁଲ ଆଣି ଦଉଥିଲ ନା?
ଠିକ ଅଛି।
ଆଜି ଭୁଲି ଯାଉଛ।
ଠିକ ଅଛି ଲୋ, ଆଜି ବି ମୁଁ ତୁମର ସେଇ ଇଚ୍ଛାଟା ପୂରଣ କରିଦେବି।
ମୋ ପାଇଁ ଆଣିବ ତ?
ହଁ ବାବା।
ତାହେଲେ ଯିବା।
ତାହେଲେ ଆସ, ସେଇ ବୃକ୍ଷମୂଳ ପାଖକୁ ମତେ ନେଇକି ଯାଅ। ଆସ ଲୋ ସଖୀମାନେ।
ଦେବ ମହାଦେବ, ତମ ଚରଣ ତଲେ କୋଟି କୋଟି ଦଣ୍ଡବତ ପ୍ରଭୁ। ତମେ ତ ସବୁ ଜାଣିଛ ନା, ଆମ ଏଇ ସୌନ୍ଦର୍ଯ୍ୟ ନଗରୀରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଆଉ ସେଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼ ରାଜ୍ୟକୁ ମୁଁ ଶାସନ କରୁଛି। ଠାକୁରେ, ଏତେ ବଡ଼ ବୋଝ ମୁଁ ଆଉ ସମ୍ଭାଳି ପାରୁନି। ଠାକୁରେ, ମୁଁ ଆଉ ସମ୍ଭାଳି ପାରୁନି।
ରାଜକୁମାରୀଙ୍କର ଜୟ ହେଉ।